ଅଣ୍ଡା ଆମ୍ଲେଟ ହେଇଗଲା ରେଡି, ଖାଇବ ଯେ ଦୌଡ଼ିକି ଆସ ପରା କେଡି। ଦେଖନ୍ତୁ କେତେ ସୁନ୍ଦରିଆ ଆଉ କେତେ ସୁନ୍ଦର ହେଇଛି ଅଣ୍ଡା ଆମ୍ଲେଟ ଆମର। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଆଉ ନୂଆ ଏକ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଅଣ୍ଡା ଆମ୍ଲେଟ ବନେଇବା ପାଇଁ ମୁଁ ଏଠି ନେଇଛି, ଦେଖିପାରୁଥିବେ, ଦୁଇଟି ଅଣ୍ଡା, ଗୋଟିଏ ପିଆଜ ନେଇକିନି ଏଠି ପ୍ୟାନ୍ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ପ୍ୟାନ୍ ମଧ୍ୟ ଗରମ ହେଇଯାଇଛି। ଏଠି ମୁଁ ତେଲ ଦେଇଦେଇଛି ପ୍ୟାନ୍ରେ। ପ୍ୟାନ୍ ତେଲ ବି ଗରମ ହେଇଯାଇଛି। ତେଲ ଗରମ ହଉ ହଉ ମୁଁ ସେଇ ଟାଇମ୍ରେ କ'ଣ କଲି ନା, ପିଆଜ ତକ କାଟିଦେଲି। ପିଆଜ ଯେଉଁ ଗୋଟେ ନେଇଥିଲି, ପିଆଜକୁ କାଟିଦେଲି। କାଟିଦେଇ ଦେଖିପାରୁଥିବେ, ବହୁତ ଜୋରରେ ଆମର ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ତା ଦେହରେ ପିଆଜ ଦେଇଦେଲି। ପିଆଜ ଦେଇକି କିଛି ଗୋଟା ଜିରା, ଲୁଣ, ହଳଦୀ ପକାଇଦେଲି। ପକାଇ ଦେଇକି ପିଆଜକୁ ଟିକେ ପ୍ୟାନ୍କୁ ଉଠେଇକିଣି ବୁଲେଇ ଦେଲି। ବୁଲେଇ ଦେଇକି ଲଙ୍କା ମୁଁ ପକାଇଲିନି, କାହିଁକି ନା ମୋର ଛୋଟ ପୁଅଟା 7-8 ବର୍ଷରେ, ସେଇ ଖାଇବ। କାହିଁକି ମୁଁ ପକାଇଲିନି ଲଙ୍କା? ସେ ତ ଲଙ୍କା ଖାଇପାରୁନି ଏପର୍ଯ୍ୟନ୍ତ, ସେଥିପାଇଁ ଲଙ୍କା ମୁଁ ସ୍କିପ୍ କଲି। ଆପଣ ଚାହିଁଲେ ବି ଲଙ୍କା ପକାଇ ପାରିବେ। ଏମିତି ଆମେ ବହୁତ ଜାଗା କମ୍, ମାନେ ବହୁତ କମ୍ ସମୟରେ ଆଉ କମ୍ ପାତ୍ରରେ ମଧ୍ୟ ଆଡ଼ଜଷ୍ଟ କରିକି ରୋଷେଇ କରିପାରିବା, ଖାଲି ଖଡ଼ିକା ଆଉ ପ୍ୟାନ୍। କାହିଁକି ନା ଆଉ ଗୋଟେ ଜାଗା ଆମେ ୟୁଜ୍ କରିବାନି। ଡାଇରେକ୍ଟ କ'ଣ କରିବା, ପ୍ୟାନ୍ରେ ଅଣ୍ଡାଟାକୁ ଫଟେଇକିଣି ପକାଇଦେବା। ପକାଇ ଦେଇକି ଦେଖିପାରୁଥିବେ, କିଛି ଟିକେ ତାକୁ ହଲେଇ ଦେଇ ପୁରା କଭର୍ କରିଦେଲି ଅଣ୍ଡାକୁ। କଭର୍ କରିଦେଲା ପରେ ଦେଖିପାରୁଥିବେ, ଗ୍ୟାସ୍ର ଆଞ୍ଚକୁ ମୁଁ ଟିକେ କମେଇଦେଲି, କାହିଁକିନା ଅଧିକ ଜଳିଲେ ପୋଡ଼ିଯାଏ, ପୋଡ଼ିଯିବ। ଆଗରୁ ବି ବହୁତ ହିଟ୍ ହେଇକି ଥିଲା ଯେଉଁ ପ୍ୟାନ୍ଟା, ସେଥିପାଇଁ ମୁଁ କମ୍ ଆଞ୍ଚ ପୁରା କମେଇଦେଲି। କମେଇ ଦେଇ ଧୀରେ ଧୀରେ ଆମର ଅଣ୍ଡା ବି ହେଇ ଆସିଲାଣି। ମୁଁ ତାକୁ ଖଡ଼ିକା ସାହାଯ୍ୟରେ ଓଲଟେଇ ବୋଲି ଭାବୁଥିଲି, ତେଣୁ ମୁଁ ଓଲଟେଇଲି ନାହିଁ ଖଡ଼ିକା ସାହାଯ୍ୟରେ, କାହିଁକି ସେ ଉଠିବ ନାହିଁ ମୋତେ ଲାଗୁଛି। ଆଉ ମୁଁ ତାକୁ ଧୀରେ ଧୀରେ କରିକିନି ସେ ଆଉ ଟିକେ ହେଲା ପର୍ଯ୍ୟନ୍ତ ରହିଲି। ରହିଲା ଭିତରେ ଖଡ଼ିକା ସାହାଯ୍ୟରେ ତା ଚାରିପଟ ଟିକେ ଉଖୁଡ଼େଇ ଦେଇକି ତାକୁ ମୁଁ ସେଇ ପ୍ୟାନ୍ ସହ ଓଲଟେଇଲି। ପ୍ୟାନ୍ ସହ ଓଲଟେଇଲା ଭିତରେ ଦେଖିପାରୁଥିବେ, ଓଲଟିଲା ସତ, କିନ୍ତୁ ଦୁଇ ଫାଳ ମଝିରେ ଭାଙ୍ଗ ହେଇକି ଓଲଟିଗଲା। ଥାଉ, ମୁଁ ତାକୁ ଆଡ଼ଜଷ୍ଟ କରିଦେଲି ସେମିତି। ଦେଖିପାରୁଥିବେ କେତେ ସୁନ୍ଦର ଆମର ଅଣ୍ଡା ପିଠାଟି ରେଡ଼ି ହେଇଗଲା, କେତେ କମ୍ ସମୟରେ ଆଉ କମ୍ ତେଲ ମସଲା ସବୁଥିରେ କମ୍ରେ ରେଡ଼ି ହେଇଗଲା। ଅଣ୍ଡା ତ ଆମର ବହୁତ ସ୍ମେଲ୍ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ପୁଅ କହୁଛି, "ମାମା, ହେଇସାରିଲାଣି ନା, ଦିଅ ମୋତେ, ମୁଁ ଜଲ୍ଦି ଖାଇବି।" ମାନେ ରୁହର ଧନ, ଟିକେ ଆଉ ଟିକେ ହେଇଯାଉ ଖାଲି। ଅଣ୍ଡା ଆମ୍ଲେଟ ଆମର ରେଡ଼ି ହେଇଗଲା। ଅଣ୍ଡା ଆମ୍ଲେଟ ବା ଅଣ୍ଡା ପିଠା କହିପାରିବା ଆମେ ଏକୁ। ଦେଖିପାରୁଥିବେ, ଅଣ୍ଡା ପିଠା ଆମର ବହୁତ ଜଲ୍ଦି ଆମର ରେଡ଼ି ହେଇଗଲା। ଏବେ ମୁଁ କାଢ଼ି ନେଲି ଗୋଟେ ଜାଗାକୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁ ଜାଗାରେ ଦେଖୁଛନ୍ତି? ମୁଁ ତ ଭଦ୍ରକ ଜିଲ୍ଲାରେ ବନାଉଛି, ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି ମୋତେ ଟିକେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟି